ଦେଖନ୍ତୁ, ଲାଷ୍ଟ ଟାଇମ୍ ଗଙ୍ଗଦେବ ସବୁଠୁ ବେଶୀ ଲିଡ୍ ନେଇଥିଲେ, ମୋର୍ ଦେନ୍ 60,000 ଭୋଟ୍ସ ଖାଲି ଦେବଗଡ଼ରୁ। ଆଉ ଭିକ୍ଟ୍ରି ମାର୍ଜିନ୍ ତାଙ୍କର ବହୁତ କମ୍ ଥିଲା।
କମ୍ ଥିଲା, ପାଖାପାଖି 9,000।
9,000।
ପାଖାପାଖି, ହଁ।
ୱିଦିନ୍ 10,000। ତ ସେଇଟା ବହୁତ ଗ୍ରେଟ୍ ଲିଡ୍ ନୁହଁ। ଆଉ ଏଥର ସେହି 60,000 ଭୋଟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ, ବୁଝିଲେ ନା? ଆଉ ସଂଗଠନ, ସେଥିପାଇଁ ମୁଁ କହୁଛି, ସଂଗଠନ ଯାହାର ବେଶୀ ବଢ଼େଇ ପାରିବେ ସେମାନେ। କାହିଁକି ନୀତିଶ ଗଙ୍ଗଦେବଙ୍କୁ ଠେଲିକରି ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବୁଝିଲେ ତ? ନୀତିଶ ଗଙ୍ଗଦେବ ତ ଦିଶୁନାହାନ୍ତି ମାର୍କେଟରେ ବର୍ତ୍ତମାନ। ତ ଏତେ କହିବା କି ପୁରା କ୍ଲିନ୍ ଇଏ ହେଇଯିବ ତାଙ୍କ ପାଇଁ, ଧର୍ମେନ୍ଦ୍ରଙ୍କ ପାଇଁ?
ନାଇଁ, ଗୋଟେ ଧର୍ମେନ୍ଦ୍ର ପାଇଁ ଚ୍ୟାଲେଞ୍ଜ ହେବ କି ନୀତିଶ ଗଙ୍ଗଦେବଙ୍କ ଫ୍ୟାକ୍ଟର?
ବହୁତ ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ ଚ୍ୟାଲେଞ୍ଜ। ତାଙ୍କୁ ନିଜ ଫୋଲ୍ଡକୁ ଆଣିବା, ସେଟା ଗୋଟେ ଚ୍ୟାଲେଞ୍ଜ।
ତାପରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ପାଖାପାଖି ଏକ ବର୍ଷ ଧରି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏମିତିକି ଶୁଣିବା ପାଇଁ ମିଳୁଛି ଯେ ତାଙ୍କର ଗୋଟିଏ NGO ମଧ୍ୟ ସେଠାରେ କାର୍ଯ୍ୟ କରୁଛି। ବିଭିନ୍ନ ସମୟରେ ଆପଣ ଯେକୌଣସି ବି ଶିକ୍ଷାନୁଷ୍ଠାନ ହେଉ, ସେଠି ଗସ୍ତ କରିକିରି ରଖିଛନ୍ତି। ତାହା ଗୋଟେ ଧର୍ମେନ୍ଦ୍ରକୁ ବଡ଼ ଫାଇଦା ଦେବ କି?
ଦେଖନ୍ତୁ, ତାଙ୍କର ମିଡ଼ିଆ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଦେଖୁଥିବେ, ଡେଲି ବେସିସ୍ରେ ଆପଣଙ୍କର ଇମେଲ୍ ଆଇଡ଼ିରେ ମେଲ୍ ଆସୁଛି ତାଙ୍କର ପ୍ରେସ୍ ରିଲିଜ୍ ଗୁଡ଼ାକ। ଆଉ ଖାଲି ସମ୍ବଲପୁର ନାହିଁ, ଓଡ଼ିଶାର ବିଭିନ୍ନ ସମ୍ବାଦପତ୍ର ବି, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ବି ଇମିଡ଼ିଏଟଲି ପ୍ଲେସମେଣ୍ଟ କରନ୍ତି ତାଙ୍କର ନ୍ୟୁଜ୍କୁ। ଅଛି ସେମିତି ଗୋଟେ, କେତେ କଲମର ନ୍ୟୁଜ୍ ଯିବ ବି ସେଟା ଡିସାଇଡ୍ ହେଇଯାଉଛି। ତ କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସେମିତି କିଛି ଆସୁଥିଲେ, କିନ୍ତୁ ବହୁତ ବଡ଼ ଇମ୍ପାକ୍ଟଫୁଲ୍ ଜିନିଷ ତ କିଛି ଦିଶିନି ଏପର୍ଯ୍ୟନ୍ତ, ଭିଜିବିଲିଟି ନାହିଁ।